ଜିନ୍ଦାବାଦ ଜିନ୍ଦାବାଦ, ଜଗନ ଭାଇ ଜିନ୍ଦାବାଦ। ଜିନ୍ଦାବାଦ ଜିନ୍ଦାବାଦ, ଜଗନ ଭାଇ ଜିନ୍ଦାବାଦ। ତମର ଭାଇ ଆମର ଭାଇ, ଜଗନ ଭାଇ ଜିନ୍ଦାବାଦ।
ଏ ରୁହ ବେ। ଆଗ ଭାଇର ଏଣ୍ଟ୍ରିଟା ହଉ।
ଜିନ୍ଦାବାଦ ଜିନ୍ଦାବାଦ, ଜଗନ ଭାଇ ଜିନ୍ଦାବାଦ। ଜିନ୍ଦାବାଦ ଜିନ୍ଦାବାଦ, ଜଗନ ଭାଇ ଜିନ୍ଦାବାଦ।
କି ଭାଗ୍ୟ, ଆପଣ ପୁଣି ନିଜେ ଥାନାକୁ ଆସିଲେ। ମୁଁ ତ ଖାଲି ଗଦ ଗଦ ହେଇଯାଉଛି ଆଉ।
ଜିନ୍ଦାବାଦ ଜିନ୍ଦାବାଦ, ଜଗନ ଭାଇ ଜିନ୍ଦାବାଦ।
ଏ, ତମେ ସବୁ ସେ ବାହାରେ ଥାଅ। ଥାନା ଭିତରେ ଏତେ ଗହଳି ମୁଁ ପସନ୍ଦ କରୁନି, ହେଲା?
କଣ ହେଇଛି?
ବାହାର ଧରିଦବା। ସାର୍ ଜଗମୋହନ 3 ମାସ ତଳେ ଯାହାକୁ ଭିତରେ ପୁରେଇଥିଲେ, ଆଜି ଜାମିନ ମିଳିଲା। ହଁ, ଆପଣଙ୍କର ଆଜି ଥାନାର ଶେଷ ଦିନ। ଭାବିଲି ସାର୍ଙ୍କୁ ଦେଖା କରିଦେଇଯିବି। ସାର୍, ଫୁଲ ତୋଡ଼ା ନିଅନ୍ତୁ। ନେବେନି? ହଁ, ନିଅନ୍ତୁ, ରଖିଦବା। ସାର୍, ନବବସ୍ତ୍ର ମନା କରନ୍ତୁନି, ନିଅନ୍ତୁ। କଣ ୟାକୁ ବି ନେବେନି?
ଅରାଜି ମୋ ସାମ୍ନାରେ ଚାଲିଛୁ ମାର୍କ। ତା ନହେଲେ ଥରେ କାର୍ଯ୍ୟ କରି ଚକ୍ରକୁ ସାବୁତ କରିଥିବା ଅପରାଧରେ ପୁଣି ଥରେ ଭିତରକୁ ପଠାଇଦେବି।
ସାଙ୍ଗରେ ପିଲାମାନେ ଅଛନ୍ତି ସାର୍, ରାଗିବେ, ଭଙ୍ଗାରୁଜା କରିବେ।
ଗୁଳି କରିଦେବି।
ଗୁଳି କରିଦେବେ? କଣ ଉପର ରୋଡ ଥାଇ ଗୁଳି କରିଦେବେ?
କାଇଁ? ଆମ ନେତାମାନେ ଖାଲି କଳାକୁ ଧଳା, ଧଳାକୁ କଳା କରିପାରିବେ, ଆଉ ପୋଲିସ ପାରିବନି।
ଅନାଦି।
ଆଜ୍ଞା।
ତମ ସାର୍ କେତେବେଳେ ବିଧାୟିକାଙ୍କ ଫୁଲମାଳ ପିନ୍ଧିବେ?
5:15। ଏସପି ମ୍ୟାଡାମ ଆସିବେ, ଭାଷଣ ଦେବେ, ଫୁଲମାଳ ପକେଇବେ। ଆମେ ପୁରା ସେଇଥିପାଇଁ ନୂଆ ପ୍ୟାଣ୍ଟ ସାର୍ଟ ଗାମୁଛା କିଣି ଆଣି ରଖିଛୁ।
ବିନୋଦ ବାବୁ, 515 ପରେ ଆମେ ହଉଛୁ ନେତା ଆଉ ଆପଣ ହଉଛନ୍ତି ସାଧାରଣ ଜନତା। ଆମ ପାଖରେ ଫୁଲମାଳ ପକାଇ ଜିନ୍ଦାବାଦ ଜିନ୍ଦାବାଦ କରିବେ। ଏ ମାଟିଆ ପୋଷାକର ଭାଉ ସେତେବେଳେ ଆଉ ନଥିବ।
ଏ ଦେଶର ସାଧାରଣ ଜନତା କେତେ ପାୱାରଫୁଲ, ସେ ପାଠଟା ଆଜି ପର୍ଯ୍ୟନ୍ତ ତମ ନେତାମାନେ ପଢି ନାହାନ୍ତି କି ଜନତା ପଢେଇ ନାହାନ୍ତି। ଥରେ ନେତାଟିଏ ସେ ପାଠଟା ବୁଝିଗଲେ ଜୀବନ ସାରା ନେତାଗିରି କରିବାକୁ ଡରିବ।
ବଳନ୍ତୁନି ବଳନ୍ତୁନି ସାର୍, ମାଟିଆ ପୋଷାକ ସବୁବେଳେ ମାଟିରେ ଆଉ ଧଳା ପୋଷାକ ସବୁବେଳେ ଆକାଶରେ। ଛାଡ଼ନ୍ତୁ ଆଜ୍ଞା, ଶେଷ ଦିନରେ ଆଇଆଇସି ସାର୍ଙ୍କୁ ଜମା ରଗାନ୍ତୁନି।
ରାଗିବେ, ରାଗିଲେ ତ ବାଡେଇବେ। ଆଉ 3 ମାସ ତଳେ ବାଡେଇଥିଲେ, ଏପର୍ଯ୍ୟନ୍ତ ଡର ଯାଇନି। ବିନୋଦ ବାବୁ, ଆପଣ ତ ଯିବେ, ଆମେ ବି ଆସିଲୁ, ହେଲେ ଆପଣ ମୋର କିଛି ଓଲଟେଇ ପାରିଲେନି। ଏଣିକି ଯାହା ଓଲଟେଇବା କଥା ମୁଁ ଓଲଟେଇବି। ହଁ, ଗଲାବେଳେ ସତ କଥାଟା କହୁଛି, ଶୁଣନ୍ତୁ। ହଁ, ମୁଁ ସୁଇଟେବୁଲ ଲେଡିଜ ହଷ୍ଟେଲରେ ବସି ଦୀପା ଦାସକୁ ବଳାତ୍କାର କରିଥିଲି। କଣ ଓଲଟେଇବ? ହଁ, ମୁଁ ହଷ୍ଟେଲ ଭିତରେ ବସି ତାକୁ ମାରି ଫ୍ୟାନରେ ଝୁଲେଇ ଦେଇଥିଲି। କଣ ଓଲଟେଇବ? ହଁ, ମୁଁ ସିସିଟିଭି କ୍ୟାମେରାକୁ 4 ଘଣ୍ଟା ପାଇଁ ଅଚଳ କରିଦେଇଥିଲି। କଣ ଓଲଟେଇବ? ତିନି ବସ୍ ଭିତରକୁ ଗଲି, ନିର୍ଦ୍ଦୋଷରେ ଖଲାସ ହେଲି। ୟା ପରେ ନେତା ହେବି, ଲୋକମାନେ ଜିନ୍ଦାବାଦ ଜିନ୍ଦାବାଦ କରିବେ। କଣ ଓଲଟେଇବ? ତମ ପରେ ମୋ ସାଙ୍ଗ ଏଠିକି ଆଇଆଇସି ହେଇ ଆସିବ। କଣ ଓଲଟେଇବ?
ଏ ବ୍ଲଡି!
କଣ ଚାଲିଛି?
ମ୍ୟାଡ଼ାମ ନମସ୍କାର। ମୁଁ ସରକାରୀ ଦଳର ଯୁବ ମୋର୍ଚ୍ଚାର ପୂର୍ବତନ ସଭାପତି। କାଲି ପରଦିନ ପୁଣି ହେବି। ମିଛ କେସରେ ଭିତରକୁ ଯାଇଥିଲି, ପଦବୀଟା ଚାଲିଯାଇଛି। ୟାଙ୍କରି ପାଇଁ ଆଜି ବାହାରକୁ ଆସିଲି।
ଏଠି କାମ କଣ?
ଆଇଆଇସି ସାର୍ଙ୍କୁ ଫୁଲ ତୋଡ଼ା ଦେବାକୁ ଆଣିଥିଲେ ମ୍ୟାଡାମ।
ଆପଣ ଏଥର ଆସିପାରନ୍ତି।
ମ୍ୟାଡ଼ାମ, ମୁଁ କଣ କହୁଥିଲି କି
ଯାଆନ୍ତୁ।
ଏଇ, ଜିନ୍ଦାବାଦ ପକାରେ!
ଜିନ୍ଦାବାଦ ଜିନ୍ଦାବାଦ, ଜଗନ ଭାଇ ଜିନ୍ଦାବାଦ। ଜିନ୍ଦାବାଦ ଜିନ୍ଦାବାଦ, ଜଗନ ଭାଇ ଜିନ୍ଦାବାଦ। ତମର ଭାଇ ଆମର ଭାଇ, ଜଗନ ଭାଇ ଜିନ୍ଦାବାଦ।
ଏ ଦେଶରେ ସବୁଠୁ ବଡ଼ ଅପରାଧୀ ହେଉଛନ୍ତି ନେତା ଆଉ ନେତାଙ୍କ ପରିବାର। ଏମାନଙ୍କ ପ୍ରଥମ ଅପରାଧ ହେଲା ଗଣତନ୍ତ୍ରକୁ ହତ୍ୟା କରିବା।
ରିଲାକ୍ସ ଅଙ୍କଲ, ମୁଁ କିନ୍ତୁ ଆପଣଙ୍କ ସହିତ ନିରଳା ଦିବସ।
ମୁଁ ତ ଖାଲି ଗଦ ଗଦ ହେଇଯାଉଛି। ଆଉ
ଚାକିରି ଅବସର ନେବାକୁ ଇଚ୍ଛା ନଥିଲା ମ୍ୟାଡ଼ାମ। ଭାବିଥିଲି ଆଉ କିଛି ଦିନ ରହି ଏଇ ଲୋକଟାକୁ ସଜା ଦେଇ ଛାଡ଼ିଥାନ୍ତି।
ଏ କେସ୍ ଉପରେ ମୁଁ ନଜର ରଖିବି ଅଙ୍କଲ। ଜଣେ ସଚ୍ଚୋଟ ଦକ୍ଷ ପୋଲିସ ଅଫିସରକୁ ଏ କେସ୍ର ଦାୟିତ୍ୱ ମୁଁ ଦେବି।
ଏ ଦେଶରେ ଜଣେ ସଚୋଟ ପୋଲିସ ଅଫିସର ହେବା ବହୁତ କଷ୍ଟ ମ୍ୟାଡ଼ାମ, ଲୋକେ କରେଇ ଦେବେନି। ଜଣେ ନିଷ୍ଠାପର ସରକାରୀ ଚାକିରିଆଟା ହେବା ଯେ କେତେ କଷ୍ଟ, ସେଟା ମୋଠୁ ଅଧିକା କି ଜାଣିନାହାନ୍ତି ମ୍ୟାଡ଼ାମ।
ମୁଁ କିନ୍ତୁ ଜଣେ ସଚ୍ଚୋଟ ପୋଲିସ ଅଫିସର ହେବାକୁ ଚାହୁଁଛି ଅଙ୍କଲ। ସେଇ ଶପଥ ନେଇ ମୁଁ ଏ ପୋଷାକ ପିନ୍ଧିଛି। ଖାଲି ମୋ ଷ୍ଟାଇଲଟା ଟିକେ ଅଲଗା। ଚାଲନ୍ତୁ ଅଙ୍କଲ, ସେପଟେ ମିଟିଂ ସରିବା ପରେ ଆପଣ ଘରେ ଛାଡ଼ିବି, ତାପରେ ମୁଁ ଦଶହରା ଭସାଣିକୁ ଯିବି। ଚାଲନ୍ତୁ।
ମ୍ୟାଡ଼ାମ କୁଆଡ଼େ ଗଲେ? ମ୍ୟାଡ଼ାମ କଣ ନାହାନ୍ତି? ମ୍ୟାଡ଼ାମ, ମ୍ୟାଡ଼ାମ, ନମସ୍କାର, ନମସ୍କାର ମ୍ୟାଡ଼ାମ। ଏଇ ନମସ୍କାର ଗୋଟେ ଏବେ 3 ବର୍ଷ ହେଲା ଅପେକ୍ଷା କରିଛି, ହେଲେ ସୁଯୋଗ କେତେବେଳେ ମିଳୁନଥିଲା। ଆଜି ସୁଯୋଗ ମିଳିଛି, ଆଉ ଥରେ ନମସ୍କାର।
ସାର୍ ତ ଘରେ ନାହାନ୍ତି, ହେଲେ ଆପଣ
କେମିତି ଚିହ୍ନିବେ? ଆଉ କୋଉ ଅଫିସର ହେଇଥିଲେ ଘରକୁ 10 ଥର ଆସିକି ଯାଆନ୍ତାଣି। ମାଛ ନେଇକିରି ଯା, ପରିବା ନେଇକିରି ଯା, ପାନ ନେଇକିରି ଯା। ଇଏ ଆମର ଏମିତିଆ ଅଫିସର ଯେ ଚକୋଲେଟ ଗୋଟେ ଖାଇବେନି କି କାହାକୁ ଖୁଆଇବାକୁ ସୁଯୋଗ ଦେବେନି। ତାଙ୍କର ଗୋଟେ କଥା, ସରକାର ପଇସା ଦଉଛନ୍ତି, ଆମେ ସରକାରଙ୍କ କାମ କରିବୁ।
ଆସନ୍ତୁ ମ୍ୟାଡ଼ାମ।
ସାର୍ ଆସିଲେଣି।
ବୈଶାଳୀ, ଏସପି ମ୍ୟାଡ଼ାମ ଗାଡ଼ି ଛାଡ଼ି ମତେ ଛାଡ଼ିବାକୁ ଆସିଛନ୍ତି।
ହେଲା ମା, ହେଲା ହେଲା।
ଏବେ ତ ଆପଣ ହେଉଛନ୍ତି ମୋ ମା, ମୁଁ ଆପଣଙ୍କ ଝିଅ। ଝିଅ ଯେତେ ବଡ଼ ହେଇଯାଉ ନା କାହିଁକି, ମା ପାଖରେ ସବୁବେଳେ ସେଇ ଝିଅ ନା।
ଝିଅ, ଝିଅ କେମିତି?
ଏ ଝିଅ ଆଉ ତମ ଝିଅ।
ମାନେ?
କାହିଁ, କୋଉଠି ସେ? ମୁଁ ତ ତାକୁ ଦେଖିବାକୁ ପାଉନି, କୋଉଠି ଅଛି?
କେମିତି ଦେଖିବେ? ବୁଲେଟ ଚଢିକି ଚକର କାଟୁଥିବେ। ଝିଅ ତ ନୁହେଁ, ଖଣ୍ଡେ ବିଜୁଳି। ଏମିତିଆ ଝିଅ ଯଦି ମୋର ଗୋଟେ ଥାନ୍ତା ନା, ମୁଁ ତ ଖାଲି ଗଦ ଗଦ ହେଇଯିବି।
ଭସାଣି ବୁଲିବାକୁ ଯାଇଛି।
ଠିକ ଅଛି ଅଙ୍କଲ, ମୁଁ ତାହେଲେ ଏବେ ଆସୁଛି। ଆଉ କେତେବେଳେ ଆସିଲେ ତା ସହିତ ନିଶ୍ଚୟ ଦେଖା ହବ। ଆସୁଛି,
ଆସିବି।
ନିଶ୍ଚୟ ଆସିବି।
ହଁ, ମୁଁ ତାହେଲେ ଆସୁଛି ସାର୍। କେତେବେଳେ କେମିତି ଯଦି ମନେ ପଡ଼େ ଆପଣଙ୍କ ଘର ଆଡ଼େ ବୁଲି ଚାଲିଯିବି। ସେତେବେଳେ ତ ଆଉ ଆପଣ ମୋତେ ନାଲି ଆଖି ଦେଖେଇ ପାରିବେନି। ଆସୁଛି ମ୍ୟାଡ଼ାମ, ନମସ୍କାର।
ଚାକିରି ଅବସର ନେବାକୁ ଇଚ୍ଛା ନଥିଲା ବୈଶାଳୀ। ଭାବିଥିଲି ଆଉ କିଛି ଦିନ ରହି କିଛି କାମ କରିଥାନ୍ତି, କିଛି କାମ ବାକି ରହିଗଲା।
ହଁ ମା, ତମର ସିନା ଇଚ୍ଛା ନଥିଲା, ମୋର କିନ୍ତୁ ବହୁତ ଦିନ ଆଗରୁ ଇଚ୍ଛା ଥିଲା।
କଣ ମା?
ତମର ଏ ଚାକିରି ଚାଲି ଯାଆନ୍ତା କି, ମଣିଷ ଟିକେ ଶାନ୍ତିରେ ନିଶ୍ୱାସ ମାରନ୍ତା।
କଣ କହୁଛ ମା?
ଏ ଦିନ ନାହିଁ, ରାତି ନାହିଁ, ସଞ୍ଜ ନାହିଁ, ସକାଳ ନାହିଁ, ଖାଲି ଡ୍ୟୁଟି ଡ୍ୟୁଟି ଡ୍ୟୁଟି।
ଶୁଣ ଶୁଣ, ତମ ବାପା ମାନେ ମୋ ଶ୍ୱଶୁର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ମାନଗୋବିନ୍ଦ ଦାସ। ଆରେ ସେ ମୋ ପାଖରେ ଏମିତି କିଛି ଭଲ ଗୁଣ ଦେଖିଲେ ବୋଲି ତ ମୋ ସହିତ ତମକୁ ବାହାଘର କରେଇଦେଲେ, ଆଉ କହିକି ପୋଲିସ ଚାକିରିଟା ବି କରେଇ ଦେଇଥିଲେ। ତା ନହେଇଥିଲେ ମୁଁ କୋଉ ଗ୍ୟାରେଜରେ କାମ କରୁଥାନ୍ତି, ନହେଲେ ନିଜେ ଗୋଟେ ଗ୍ୟାରେଜ ଖୋଲିକି ବସିଥାନ୍ତି। ପଞ୍ଜାବୀ ପୁଅ ହେଲେ ଓଡ଼ିଆ ଝିଅ। ଆମ ବାହାଘର ଖବରଟା ନ୍ୟୁଜର ହେଡଲାଇନ ହେଇଥିଲା। ତମେ କିନ୍ତୁ ପଞ୍ଜାବୀ ଘରର ବୋହୂ ହେଇପାରିଲନି। ବୋହୂ କିନ୍ତୁ ଖାଣ୍ଟି ଓଡ଼ିଆ ହେଇଗଲେ। ଦାଢ଼ି ପଗଡ଼ି ଛାଡ଼ି।
ଛାଡ଼ ସେ କଥା, ତମେ ଗଲ ଦେଖିବ ତମର ସେ ଉପର ମୁଇଁ ଝିଅ ଆସିଲା କି ନାହିଁ।
ଆରେ ଆସିବ, ତମେ କେମିତି ବ୍ୟସ୍ତ ହଉଛ? ସେ ଭଲ ଝିଅଟି, ସେ ଯେତେବେଳେ ଆସିବ ନା ଖଣ୍ଡେ ଦୂରରୁ ଲୋକେ କହିବେ ଦୁର୍ଗା ଆସୁଛି। ହଉ ଚାଲ, ଏଣିକି ସାଧା ପୋଷାକ ଆଉ ସାଧାରଣ ଜୀବନ।
ଚାଲ।
ଚାଲ।
ଆରେ ଆସୁଛି, ଆରେ ଆମ ସାହି ମେଢ଼ ଆସୁଛି। ଆରେ ଟୋକା ବି ନାଚୁଛି, ବୁଢ଼ା ବି ନାଚୁଛି। ଆରେ ଟୋକା ବି ନାଚୁଛି, ବୁଢ଼ା ବି ନାଚୁଛି। ଆରେ ଆମ ସାହି ମୁଲକେଇ ଦଉଛି। ଏ ଶଳା ବୁଲେଟଟା ବାଟରେ ବନ୍ଦ ହେଇଗଲା କାହିଁକି ବେ? ଟାଙ୍କି ତ ଫୁଲ କରିକି ତେଲ ପକେଇଥିଲି, ହେଲେ ମୋ ବୁଲେଟଟା ବନ୍ଦ ହେଇଗଲା କାହିଁକି? ଯା ଶଳା କଥା ଏଇଠି ଅଛି। ଆଉ ମୋ ବାବୁକୁ ନ ପଚାରି ମୁଁ ଟିକେ ମାଲଟା ମାରିଦେଇଛି, ସେଇଥିପାଇଁ ବୋଧେ ବୁଲେଟଟା ମୋ କଥା ମାନିଲାନି। ଆଉ ଏଇ ଗୋଟେ କଥା, ଫୋନ କରି ଜଣେଇଦେବା ମୋବାଇଲଟା। ଆରେ ଆରେ, ଯା ଶଳା, କିଏ ଗୋଟେ ମାଲଟା ମତେ ପିଇ ଦେଇକି ମୋ ମୋବାଇଲଟା ବି ମାରିଦେଲା। ଛାଡ଼, ଯାହା ହେଲା ହେଲା, ଯିବା ଘରକୁ ଏବେ। ଏ ଶଳା ପିମ୍ପୁଡ଼ି ଦଳ ଠିଆ ହେଇଛନ୍ତି ବେ। ଶଳାକୁ ଏମିତି ଦଳି ଦେବି ଏକାଥରେ କୁଆଡ଼େ।
ନାମ ନିଶାନ ବିଜେପି।
ରେ ନାଗା, ମେଡିସିନଟା କାମ କଲା ରେ ନାଗା। ଏଥର ଭାଇକୁ ଡାକିବା ହଉ।
ଭାଇ, ଏଥର ଆସିବା ହଉ।
ସୋ ସୋ।
ଚାଲ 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 ରେ, ଚାଲ ଚାଲ ରେ, ଚାଲ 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 ରେ, ଚାଲ ଚାଲ ରେ, ଚାଲ। ଭଲ ନାଚିଲ।
କଣ ଗେଲ ଲାଗିଛି ବେ? କହିଲା ନାଇଁ କଣ ଭଲ ନାଚିଲ। ମୋର ଏଇଠି ବୁଲେଟଟା ଖରାପ ହେଇଗଲା, ଏଠି ମୋବାଇଲଟା ବି କିପଟେ ମାରିଦେଲା। ୟାକୁ ଗେଲ ଲାଗିଛି, କହୁଛି ଭଲ ନାଚିଲ।
ଏ ଆଗକୁ ଆହୁରି କେତେ କଣ କଣ ଖରାପ ହେଇଯିବ।
ମୁଁ ଆଇଆଇସି ବିନୋଦ ଭାଟିଆ ଝିଅ ଦୁର୍ଗା ଭାଟିଆ। ମୋ ସାଙ୍ଗରେ ଲାଗିବ ତ ଏଇଠି ମାରିକି ଶୁଆଇବି।
ଭାଇ, ଲାଗୁଛି 8-10 ଟଙ୍କାକୁ ମାରିକି ଖାଇକି ଜଣକ।
ଆଉ ସବୁ ଓଲଟେଇ ପକେଇବ ତ।
ଭାଇ, ଅଜାଗାରେ ବାଜିଲା କି?
ହେଲେ ନାଇଁ କଣ ଓଲଟେଇ ପକେଇବ, ଓଲଟେଇକି ପଲଟେଇ ଦେବି।
ଆଠେଇ ଯାଅ। ମୋର ବି ବାଜିଥିଲା।
ନା ମନେ।
ଆଁ?
या देवी सर्वभूतेषु शक्तिरूपेण संस्थिता। नमस्तस्यै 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 नमः नमः। या देवी सर्वभूतेषु शक्तिरूपेण संस्थिता। नमस्तस्यै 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 नमः नमः। କନ୍ୟାଦାନ ମହାପୁଣ୍ୟ, ଜୀବନଟା ହୁଏ ଧନ୍ୟ। ମୋର ଜନମର ତପସ୍ୟାର ଫଳ ଆଜି ମୁଁ ଝିଅର ବାପ। ମୁଁ ଗୋଟେ ଝିଅର ବାପ, ମୁଁ ଗୋଟେ ଝିଅର ବାପ, ମୁଁ ଗୋଟେ ଝିଅର ବାପ, ମୁଁ ଗୋଟେ ଝିଅର ବାପ।
ଖାଇବ ଚାଲ।
ମୋ ଝିଅ ଆସୁ, ଆମେ ସାଙ୍ଗରେ ଖାଇବୁ। ତମେ ଯା ଖାଇବ ଯାଅ।
ତମେ ଘରେ ଖାଇକି ନ ଖାଇବା ପର୍ଯ୍ୟନ୍ତ ମୁଁ କଣ କୋଉଦିନ କିଛି ଖାଇଛି?
ଆରେ ସେ ଆସୁଥିବ ଆଉ କଣ।
ଆସୁଥବ। ରାତି 3ଟା ବାଜିଲାଣି, ତୋ ବାପା ତା ଝିଅ କେମିତି ଗେହ୍ଲା କରି ବଢେଇଛି ମୁଁ ଆଖିରେ ଦେଖିନି କି କାନରେ ଶୁଣିନି।
ଆରେ ତମେ ଏତେ ରକ୍ଷଣଶୀଳ ହୁଅନି ବୈଶାଳୀ। ଝିଅଟା ମୋର ଭସାଣିରେ ଖୁବ୍ ଜୋରେ ନାଚିଛି। ତମେ ରାତି 9ଟା ନ୍ୟୁଜରେ ଦେଖିନା? ତମ ସଙ୍ଗାତର ବୋହୂଟା ଆମ ଦୁର୍ଗା ନାଚକୁ ବାରମ୍ବାର ଦେଖାଉଥିଲା। ହେଲେ ମନ୍ଦିରା ଦୁର୍ଗାଙ୍କ ସାମ୍ନାରେ ଦୁର୍ଗାର ନାଚ।
ଏଇ ରାଗରା ଟିଭି ବନ୍ଦ କରିଦେଲି। ଛି ଛି ଛି, ଛୋଟିଆ ଛୋଟିଆ ପ୍ୟାଣ୍ଟ ସାର୍ଟ ପିନ୍ଧି, ସାର୍ଟ ଅଣ୍ଟାରେ ଗଣ୍ଠି ପକେଇ ଶହ ଶହ ଲୋକଙ୍କ ସାମ୍ନାରେ ଉଦଣ୍ଡ ନାଚ ନାଚୁଛି। ଏଇଟା ମୋ ଝିଅ? ଏକଥା ଭାବିଲା ବେଳକୁ ମୋ ମୁଣ୍ଡ ଖରାପ ହେଇଯାଉଛି।
ତମେ ସବୁବେଳେ କାହିଁକି ତା ପାଇଁ ବିରକ୍ତ ହଉଛ, ମୁଁ ତ କିଛି ବୁଝିପାରୁନି।
ବିରକ୍ତ ହଉଛି।
କାହିଁ ଏମିତି ହଉଛ?
ହଁ,
ହଁ, ସେମିତି ଗଲା, ସେ ଆସୁଥିବ।
ଆସୁଥିବ, ରାତି ଅଧ ହେଲାଣି, ଆସୁଥିବ।
ଆରେ ସବୁବେଳେ ବିରକ୍ତ।
କରି କିଛି ଜାଣିପାରୁନ? କଣ ହେଇଛି? କଣ ହେଇଛି?
ମୁଁ ଅଳ୍ପ ଟିକେ ମଦ ପିଇ ଦେଇଥିଲି ପାଉ। ମୋ ନାଚରେ ଖୁସି ହେଇ କିଏ କେତେ କଣ ପିଇବାକୁ ଦେଲେ, ମାଜା, ଥମ୍ସଅପ୍, ସ୍ପ୍ରାଇଟ୍, ମୁଁ ସବୁ ପିଇଲି ପାଉ। ଭସାଣି ସରିଲା ପରେ ବି ମୁଁ ନାଚୁଥିଲି, ହେଲେ କଣ ସବୁ ହେଇଯାଉଥିଲା ମୁଁ କିଛି ଜାଣିପାରୁନଥିଲି ପାଉ। ମୁଁ ଘରକୁ ଫେରୁଥିଲି, ହଠାତ୍ ବାଟରେ ବୁଲେଟଟା ମୋର ବନ୍ଦ ହେଇଗଲା ପାଉ। ମୁଁ ଚାଲି ଚାଲି ଫେରିଲି ପାଉ, ଚାଲି ଚାଲି ଫେରିଲି। କିଛି ଲୋକ ମୋ ବାଟ ଜଗିଥିଲେ, ସେମାନେ ମୋ ସାଥିରେ ଲାଗିଲେ ପାଉ। ମୁଁ ବି ସେମାନଙ୍କୁ ମାରିଲି। ସେମାନେ 5ରୁ 6 ଜଣ ଥିଲେ ପାଉ। ମତେ ଟେକିକି ଫୋପାଡ଼ି ଦେଲେ ପାଉ। ତାପରେ ଜଣଙ୍କ ପରେ ଜଣେ।
ସିଆଡ଼େ ମରିଗଲୁନୁ, ଏ ପୋଡ଼ା ମୁହଁ ଦେଖାଇବାକୁ କାହିଁକି ଆସୁଥାଲୁ?
ବୈଶାଳୀ,
ତମେ ଚୁପ୍ କର। ଝିଅକୁ ତ ମୁଣ୍ଡରେ ବସାଇଥିଲା, ଏବେ କଣ ହେଲା? ଆଉ ଚୁପ୍ ହେଇ ଠିଆ ହେଲ କାହିଁକି? ଏ ଅଲକ୍ଷଣୀକି ନେଇ ଥାନାକୁ ଯାଅ।
କୁଆଡ଼େ ଯିବନି ମୋ ଝିଅ, କାହାକୁ କିଛି କହିବନି, ଚୁପଚାପ ରହିବ, ଚୁପଚାପ ରହିବ ସେ।
କାହାକୁ ଚିହ୍ନିଛୁ? କାହାକୁ ଜାଣିଛୁ? ତୋ ବାପା ଯାଇଥାଇ ଥାନାକୁ ନେବାକୁ ମନା କରୁଛନ୍ତି। ମୁଁ ତତେ ଥାନାକୁ ନେଇକିରି ଯିବି।
କୁଆଡ଼େ ଯିବନି ମୋ ଝିଅ, କାହାକୁ କିଛି କହିବନି, ଚୁପଚାପ ରହିବ। ଯିବନି ଥାନାକୁ, ଦବନି ଏଫଆଇଆର, ଦବନି ଏଫଆଇଆର।
ଏଇ 10-12 ଘଣ୍ଟା ହେଲା ତମେ ଚାକିରିରୁ ଅବସର ନେଇଛ। ମୋ ଝିଅଟାର ଏମିତି ଅବସ୍ଥା, ତମେ ତାକୁ ଥାନାକୁ ନେବାକୁ ମନା କରୁଛ।
ହଁ, ମନା କରୁଛି। କୁଆଡ଼େ ଯିବନି ମୋ ଝିଅ, କାହାକୁ କିଛି କହିବନି, ଚୁପଚାପ ରହିବ। ଯିବନି ଥାନାକୁ, ଦବନି ଏଫଆଇଆର। ଚାଲ ମା, ଶୋଇପଡ଼ିବୁ, ଚାଲ। କବାଟ ବନ୍ଦ କରି ଶୋଇପଡ଼ିବୁ, କାହାକୁ କିଛି କହିବୁନି, ଚୁପଚାପ ଶୋଇପଡ଼ିବୁ କବାଟ ବନ୍ଦ କରିକି।
ମୋ ଝିଅକୁ ମୁଁ ଥାନାକୁ ନେଇକିରି ଯିବି।
ଚାଲ ମା, ଚାଲ।
ଛାଡ଼ ମୋ ଝିଅକୁ।
ଆରେ ଚାଲ ମା।
ଛାଡ଼ ମୋ ଝିଅକୁ।
ଅନ୍ଧାର ରାତିରେ ଅମୁହାଁ ଗଳିରେ, ସୁନା କାଗଜରେ ଲୁହର କାଳିରେ, ଅନ୍ଧାର ରାତିରେ ଅମୁହାଁ ଗଳିରେ, ସୁନା କାଗଜରେ ଲୁହର କାଳିରେ, ଲେଖା ହେଲା ଗୋଟେ ଗପ, ଲେଖା ହେଲା ଗୋଟେ ଗପ। ସେଇ ଗପ ଶୁଣି ଦୁନିଆ ପଚାରେ, ସେଇ ଗପ ଶୁଣି ଦୁନିଆ ପଚାରେ, ପୁଣ୍ୟ କେତେ କେତେ ପାପ। ଉତ୍ତର ତ, ଉତ୍ତର ତ, ଉତ୍ତର ତ ଅଭିଶାପ। ମୁଁ ଗୋଟେ ଝିଅର ବାପ, ମୁଁ ଗୋଟେ ଝିଅର ବାପ, ମୁଁ ଗୋଟେ ଝିଅର ବାପ, ମୁଁ ଗୋଟେ ଝିଅର ବାପ।
ମୁଁ ଜାଣିଥିଲି ଦିନେ ନା ଦିନେ ଏମିତି ପରିସ୍ଥିତି ହବ। ହଜାର ଥର କହିଛି ମୋ ଝିଅଟାକୁ ଏମିତି ଉପରମୁହାଁ କରନା। କହିଲେ କଣ ନା ମୋ ଝିଅ ସ୍ୱାଧୀନ ଜୀବନ ନେଇ ବଞ୍ଚିବ, ତାକୁ ଝିଅ ଝିଅ କହି ଛୋଟ କରିଦିଅ ନା। ଛୁଆ ପୁଅ ଭିତରେ କିଛି ଫରକ ନାହିଁ।
ତମେ ଏ ବାବଦରେ ଚୁପ୍ ରୁହ ବୈଶାଳୀ। ମୋ ଝିଅ ସହିତ ଏତେ ବଡ଼ ଘଟଣା ଘଟିଗଲା, ଏକଥା ଯେମିତି ଆମ ତିନି ଜଣଙ୍କ ତ କେହି ନ ଜାଣନ୍ତି।
ମୋ ସ୍ୱାଧୀନତା ସଂଗ୍ରାମୀ ମାନଗୋବିନ୍ଦ ଦାସଙ୍କ ଝିଅ, ତମେ ସିନା ତାଙ୍କ ଆଦର୍ଶକୁ ମାନି ଅନ୍ୟାୟକୁ ପ୍ରଶ୍ରୟ ଦେଲନି, ମୁଁ ତାଙ୍କ ରକ୍ତର ଅନ୍ୟାୟକୁ ପ୍ରଶ୍ରୟ ଦେବିନି। ରାତି ପାହିଲେ ଦୁର୍ଗାକୁ ନେଇ ଥାନାକୁ ଯିବି, ନ୍ୟାୟ ମାଗିବି।
ସେମିତି ହବନି ମୈଶାଳୀ, ସେମିତି ହବନି। ଯଦି ପାରୁଛ ତମ ସଙ୍ଗାତକୁ କହି ତାଙ୍କ ପୁଅ ସହିତ ଆମ ଝିଅର ବାହାଘରଟା କରେଇ ଦିଅ।
ମିଛ କହିବି? ମୋ ସଙ୍ଗାତୁଣୀ ପାଖରେ ଏତେ ବଡ କଥାଟାକୁ ଲୁଚାଇବି?
ସତ କହିଲେ ତ? ଆରେ ସତ କହିଲେ ସେ ଆମ ଝିଅକୁ ବୋହୂ କରି ନବନି।
ଧର୍ଷିତା ନାରୀ କଣ ଔଷଧି? ମୋ ସଙ୍ଗାତ ବାବଦରେ ତମେ କିଛି ଜାଣିନ। କେତେ ବଡ ସମାଜସେବୀ ସେ, ଏମିତି ଶହ ଶହ ଝିଅଙ୍କର ସଂସାର ଗଢ଼ିଛି ସିଏ।
ହଁ ମଇଶାଳୀ, ମାନିଲି ତମ କଥା, ତମ କଥା ମାନିଲି।